ବାପା, ମୁଁ ତୁମ ଭଳି ଭଲ ମଣିଷଟିଏ ହୋଇପାରିଲିନି। ଶେଷ ଥର ପାଇଁ ମୁଁ ତୁମ ହୃଦୟ ଭାଙ୍ଗୁଛି ମା। ଭାଇ, ଗାଳି ଦେଇଥିବାରୁ ପ୍ଲିଜ୍ କ୍ଷମା କରିଦେବ। ମେଟ୍ରୋ ଟ୍ରେନ୍ ଆଗକୁ ଡେଇଁ ଜୀବନ ହାରିଦେବା ଆଗରୁ ସ୍କୁଲ ବ୍ୟାଗ୍ରେ ଥିବା ସୁଇସାଇଡ୍ ନୋଟ୍ରେ ଇଏ ଥିଲା ଶୌର୍ଯ୍ୟର ଶେଷ ଲେଖା। ଚରମ ନିଷ୍ପତ୍ତି ନେବା ପୂର୍ବରୁ ପୁରା ପରିବାରକୁ କେତେ ମନେ ପକାଇଛି। ଭୁଲ କରୁଛି ଜାଣିବି ନିଜକୁ ଅଟକାଇବାକୁ ସାହସ ଜୁଟାଇ ପାରିନି। ବୋଧହୁଏ ବାପା ମାଙ୍କ ସ୍ନେହଠୁ ବି ସ୍କୁଲରେ ବଳି ଯାଇଥିଲା ଯନ୍ତ୍ରଣା। ସୁଇସାଇଡ୍ ନୋଟ୍ରେ 16 ବର୍ଷୀୟ ଶୌର୍ଯ୍ୟ ଲେଖିଛି, ବାପା, ମୁଁ ତୁମ ଭଳି ଭଲ ମଣିଷଟିଏ ହୋଇପାରିଲିନି। ମାଙ୍କ ପାଇଁ ଲେଖିଛି, ମମି ମୋତେ କ୍ଷମା କରିଦିଅ। ଅନେକ ଥର ମୁଁ ତୁମ ହୃଦୟ ଭାଙ୍ଗିଛି, ଶେଷ ଥର ପାଇଁ ପୁଣି ଭାଙ୍ଗିବାକୁ ଯାଉଛି। ସ୍କୁଲର ଶିକ୍ଷକ ଏମିତି ଯେ ମୁଁ ଆଉ କ'ଣ କରିବି। ଚରମ ନିଷ୍ପତ୍ତି ନେବା ପୂର୍ବରୁ ଲେଖିଥିବା ଚିଠିରେ ବଡ଼ ଭାଇକୁ କହିଛି, ମୁଁ ବହୁତ ଖରାପ, ତୁମ ସହ ଝଗଡ଼ା କରେ, ଯୁକ୍ତି କରେ, ଦୁର୍ବ୍ୟବହାର ବି କରିଛି। ଏଥିପାଇଁ ମୋତେ କ୍ଷମା କରିଦିଅ ଭାଇ। ଶୌର୍ଯ୍ୟ ପାଟିଲ ଦିଲ୍ଲୀ ସେଣ୍ଟ କଲମ୍ବା ସ୍କୁଲର ଦଶମ ଶ୍ରେଣୀ ଛାତ୍ର। ମଙ୍ଗଳବାର ଅପରାହ୍ନ ଦେହରେ ୟୁନିଫର୍ମ, କାନ୍ଧରେ ସ୍କୁଲ ବ୍ୟାଗ୍ ପକାଇ ପ୍ଲାଟଫର୍ମ ଉପରୁ ରେଳ ଧାରଣାକୁ ଡେଇଁ ପଡ଼ିଥିଲା 16 ବର୍ଷୀୟ ଶୌର୍ଯ୍ୟ। ତା ବ୍ୟାଗ୍ରୁ ମିଳିଥିଲା ଗୋଟିଏ ସୁଇସାଇଡ୍ ନୋଟ୍, ଯେଉଁଥିରେ ସେ ଆତ୍ମହତ୍ୟା କରୁଥିବା ଏବଂ ଏଥିପାଇଁ ସ୍କୁଲର 3 ଜଣ ଶିକ୍ଷକଙ୍କୁ ଦାୟୀ କରିଥିବା ଦିଲ୍ଲୀ ପୋଲିସ କହିଛି। ଶୌର୍ଯ୍ୟର ବାପା ଅଭିଯୋଗ କରିଛନ୍ତି, ତାଙ୍କ ପୁଅକୁ ସ୍କୁଲରେ ସମସ୍ତ ପିଲାଙ୍କ ସାମ୍ନାରେ ମାନସିକ ନିର୍ଯାତନା ଦିଆଯାଉଥିଲା। ଜାଣିଶୁଣି ତାକୁ ଶିକ୍ଷକମାନେ ଟାର୍ଗେଟ କରୁଥିଲେ। ଏନେଇ ଯେତେବେଳେ ସେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଚାରିଥିଲେ, ତାର ପାଠ ଭଲ ହେଉନି, ତେଣୁ ଟିସି ବାହାର କରି ନେଇଯିବାକୁ କହିଥିଲେ। ଏପରିକି ଘଟଣା ଦିନ ଡ୍ୟାନ୍ସ ଷ୍ଟେଜ୍ରେ ପଡ଼ିଯାଇଥିଲା ଶୌର୍ଯ୍ୟ। ହେଲେ ଶିକ୍ଷକମାନେ ତାକୁ କହିଥିଲେ, ଜାଣିଶୁଣି ଏମିତି କରୁଛୁ, ଯେତେ ପାରୁଛୁ ସେତେ କାନ୍ଦ। ସାଙ୍ଗମାନେ ବି କହିଛନ୍ତି, 5 ମାସ ହେଲା ଶୌର୍ଯ୍ୟର ମାନସିକ ସ୍ଥିତି ଭଲ ନଥିଲା। ସେପଟେ ଏନେଇ ସ୍କୁଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha Reporter.